ଓଡ଼ିଶାରେ ବଢ଼ି ଚାଲିଛି ବାବୁ ରାଜନୀତି। ଫାଇଲ୍ ଓ ଫର୍ମାଲିଟି ଛାଡ଼ି ବାବୁମାନେ ଖେଳୁଛନ୍ତି ରାଜନୀତିରେ କବାଡ଼ି। କିଏ ହେଉଛନ୍ତି ସକ୍ସେସ୍ ତ ଆଉ କିଏ ନେଉଛନ୍ତି ସନ୍ନ୍ୟାସ। ସଫଳତାର ଆଗରେ ଅଶ୍ୱିନୀ, ଅପରାଜିତା ଆଉ ଫେଲ୍ ମାରିଛନ୍ତି ପାଣ୍ଡିଆନଙ୍କଠାରୁ ବିଜୟ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଫେଲ୍ ହେଉଛନ୍ତି ଚର୍ଚ୍ଚିତ ଆଇଏଏସ୍? ଓଡ଼ିଶା ରାଜନୀତିରେ ଲମ୍ବୁଛି ବାବୁଧାରା। ପ୍ରଶାସନିକ ଦୁନିଆରୁ ନିର୍ବାଚନୀ ମଇଦାନକୁ ଲମ୍ଫ ମାରୁଛନ୍ତି ଜଣେ ପରେ ଜଣେ ପୂର୍ବତନ ବ୍ୟୁରୋକ୍ରାଟ। ଫାଇଲ୍ ଓ ଫର୍ମାଲିଟି ଛାଡ଼ି ଦେଉଛନ୍ତି ପଲିଟିକ୍ସ ପରୀକ୍ଷା। କିଏ ଭିଆର୍ଏସ୍ ନେଇ ଲୋକଙ୍କ ପସନ୍ଦ ପାଲଟୁଛନ୍ତି, ପୁଣି ଆଉ କିଏ ପ୍ରତ୍ୟାଖ୍ୟାତ ହୋଇ ସନ୍ନ୍ୟାସ ନେଇଛନ୍ତି। ତାଲିକା ଦେଖିଲେ ସଫଳତା କମ୍, ବିଫଳତା ବେଶୀ। ପ୍ରଶାସନିକ ସେବା କ୍ଷେତ୍ରରେ ମିଳିଥିବା ସଫଳତା ରାଜନୀତିରେ ଅନେକକୁ ମିଳିନାହିଁ। ତେବେ ପାୱାର କରିଡରରେ ସଫଳ ହେଉଥିବା ଅଫିସର କାହିଁକି ରାଜନୀତିରେ ସଫଳ ହୋଇପାରୁନାହାନ୍ତି? ପୂର୍ବତନ ଆଇଏଏସ୍ ପ୍ୟାରୀ ମୋହନ ମହାପାତ୍ର ହୁଅନ୍ତୁ ଅବା ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଭିକେ ପାଣ୍ଡିଆନ ହୁଅନ୍ତୁ କି ଏବେ ଏବେ ଶଙ୍ଖ ଧରିଥିବା ମିସେସ୍ ପାଣ୍ଡିଆନ, ପୁଣି ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ତାଲିକା ଦେଖିଲେ ଆହୁରି ଲମ୍ବିବ। ରାଜ୍ୟରେ ବାବୁଙ୍କୁ ଚଢ଼ିଛି ରାଜନୀତି ନିଶା। କିଏ ଅବସର ପରେ ତ ଆଉ କିଏ ଅଧାରୁ ସ୍ୱେଚ୍ଛାକୃତ ଅବସର ନେଇ ଲମ୍ଫ ମାରୁଛନ୍ତି ରାଜନୈତିକ ମଇଦାନକୁ। ତେବେ ଫାଇଲ୍ ଛାଡ଼ି ପଲିଟିକ୍ସରେ ସକ୍ସେସ୍ ହୋଇଥିବା ବାବୁଙ୍କ ସଂଖ୍ୟା କିନ୍ତୁ ହାତ ଗଣତି। ସଫଳତାର ସିଡ଼ିରେ ସବୁଠୁ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇ ବିଜେପିରେ ଯୋଗ ଦେଇଥିବା ଅପରାଜିତା ଲଗାତାର ଦୁଇ ଦୁଇ ଥର ଭୁବନେଶ୍ୱର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ସେଭଳି ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହେବା ସହିତ ମୋଦିଙ୍କ କ୍ୟାବିନେଟ୍ରେ ପାୱାରଫୁଲ୍ ମିନିଷ୍ଟର। ଆଇଆର୍ଏସ୍ ଅମର ପଟ୍ଟନାୟକ ରାଜ୍ୟସଭା ସାଂସଦ ହୋଇଛନ୍ତି। ତେବେ ସମସ୍ତଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିନି। ଏଇ ଯେମିତି ଚର୍ଚ୍ଚିତ ଓ ବିବାଦୀୟ ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନ ଭିଆର୍ଏସ୍ ନେଇ ବିଜେଡିରେ ଯୋଗଦେଇ ନିର୍ବାଚନ ପରିଚାଳନା କରିଥିଲେ। ଦଳର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏବେ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ଅନ୍ୟପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ମଧ୍ୟ ରାଜନୈତିକ ଜୀବନରେ ପରାଜୟର ସ୍ୱାଦ ଚାଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।